କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଆଦିବାସୀ ବିସ୍ଥାପିତ ପରିବାରମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋଲାମୁଣ୍ଡା ବ୍ଲକ ସଭାଗୃହରେ ହୋଇଥିବା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମୀକ୍ଷା ବୈଠକ ସମୟରେ ଅଞ୍ଚଳବାସୀଙ୍କ ବିରୋଧ ପରେ ଉଦ୍ଭୂତ ପରିସ୍ଥିତିକୁ ନେଇ ଏହି ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଦିବାସୀ ବିସ୍ଥାପିତମାନଙ୍କୁ ଅସାମାଜିକ ଏବଂ ମଦ୍ୟପ ବୋଲି ଉଲ୍ଲେଖ କରାଯାଇଥିବା ଅଭିଯୋଗ କରାଯାଇ ଏହାକୁ ଗଭୀର ଅପମାନ ବୋଲି କୁହାଯାଇଛି। ଏ ଘଟଣା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଜୁନାଗଡ଼ ବିଧାୟକଙ୍କୁ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି। କ୍ଷମା ନ ମାଗିଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସତର୍କ କରାଯାଇଛି। ଏମ୍ଏସ୍ଏମ୍ଇ ପାର୍କ ପାଇଁ ଅଧିଗ୍ରହଣ ହୋଇଥିବା ଜମି ବଦଳରେ ଚାକିରି ଦେବା ପ୍ରତିଶ୍ରୁତି ଏକ ମାସ ମଧ୍ୟରେ ପୂରଣ ନ କଲେ ବିଧାୟକଙ୍କ ବାସଭବନ ସାମ୍ନାରେ ଧାରଣା ଦେବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ସେହିପରି ନକଟିକାନି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସଂଯୋଗ ଏବଂ ରାସ୍ତା ପୋଲ ନିର୍ମାଣ ପ୍ରତିଶ୍ରୁତି ପାଳନ ନ ହେବାରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।